ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥାଇପାରେ, ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଥାଇପାରେ। କିନ୍ତୁ ଏ ଘଟଣା ବିଷୟରେ କହିବା ପୂର୍ବରୁ ପ୍ରଥମେ ଏକଥା କହି ରଖିବାକୁ ଚାହିଁବୁ ଯେ ସମସ୍ତେ ଜାଣନ୍ତି ଆଇନକୁ ହାତକୁ ନେବା ଦଣ୍ଡନୀୟ ଅପରାଧ। ତଥାପି ଲୋକେ ଆଇନକୁ ହାତକୁ ନିଅନ୍ତି। ଘଟଣା ଘଟିଛି ତାଳଚେରରେ, ଯୋଉଠି କମେଣ୍ଟ ମରାକୁ ନେଇ ଦିଆଯାଉଛି ତାଲିବାନୀ ଦଣ୍ଡ। ଜଣେ ଯୁବକକୁ ଲଣ୍ଡା କରିବା ସହ ବେକରେ ଚପଲ ମାଳ ପିନ୍ଧାଇ ଗାଁ ରାସ୍ତାରେ ବୁଲାଉଛନ୍ତି ଲୋକେ। ତାଳଚେର ବ୍ଲକ ଅନ୍ତର୍ଗତ ବାଲୁଗାଁ ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଗୁରୁବାର ତାଳଚେର ଥାନାସ୍ଥିତ ବାଲୁଗାଁ ଗ୍ରାମର କିଛି ଯୁବତୀ କଲେଜ ଯିବା ସମୟରେ ସ୍ଥାନୀୟ ମୁଣ୍ଡା ହଟିଙ୍ଗର 3 ଜଣ ନିଶାସକ୍ତ ଯୁବକ ଛାତ୍ରୀଙ୍କୁ ପିଛା କରିବା ସହ କମେଣ୍ଟ ମାରିଥିଲେ। ଏପରିକି ଅଶ୍ଳୀଳ ଇଙ୍ଗିତ କରିଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯୁବତୀମାନେ ନିଜ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଆଉ ତାପରେ ପରିବାର ଲୋକଙ୍କ ସମେତ ବାଲୁଗାଁ ଗ୍ରାମବାସୀ ଏକତ୍ରିତ ହୋଇ ସେହି 3 ଜଣ ଯୁବକଙ୍କ ମଧ୍ୟରୁ ଜଣକୁ ଆଜି ଧରିନେଇ ଗ୍ରାମର ଯାତ୍ରା ପଡ଼ିଆଠାରେ ମାଡ଼ ମାରିବା ସହ ଅଧା ଲଣ୍ଡା କରି ବେକରେ ଚପଲ ମାଳ ପକାଇ ଏମିତି ଦଶା କରିଥିଲେ। ଗାଁ ସାରା ବୁଲାଇବା ପରେ ସମ୍ପୃକ୍ତ ଯୁବକକୁ ଥାନାରେ ଦିଆଯାଇଥିବା ଗ୍ରାମବାସୀ କହିଛନ୍ତି। ସ୍ଥାନୀୟ ଥାନା ଅଧିକାରୀ ଘଟଣା ସମ୍ପର୍କରେ ସୂଚନା ପାଇଛନ୍ତି, କିନ୍ତୁ ଏନେଇ କାହା ପକ୍ଷରୁ ମଧ୍ୟ ଏତଲା ଦିଆଯାଇନଥିବା କହିଛନ୍ତି। ତାଳଚେରରୁ ମାନିଲ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।